ହେ ଭଗବାନ, କେତେ ଆଉ ମୋ ଧୈର୍ଯ୍ୟର ପରୀକ୍ଷା ନେବ? କେତେ ଆଉ ମୋତେ କଷ୍ଟ ଦେବ? ଭଲ କରିଦିଅ ପ୍ରଭୁ, ମୋ ସ୍ୱାମୀଙ୍କ ଦେହ ଭଲ କରିଦିଅ। ଉତ୍ତମ ମହାନ୍ତି ଚିକିତ୍ସା ପାଇଁ ବାହାରକୁ ଯାଇଛନ୍ତି, ଆଉ ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ଅପରାଜିତା। ସ୍ୱାମୀଙ୍କ ସହ ଅତୀତରେ ବିତାଇଥିବା ସବୁ ଖୁସିର ଦିନଗୁଡ଼ା ମନେ ପକାଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ଉତ୍ତମ ମହାନ୍ତି ଅପରାଜିତାଙ୍କୁ ଭାରି ଭଲ ପାଆନ୍ତି। ଅପରାଜିତାଙ୍କୁ ଟିକେ ନ ଦେଖିଲେ ପାଗଳ ଭଳି ହୁଅନ୍ତି। ହେଲେ ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାଂଘାତିକ ଥିବାରୁ ଅପରାଜିତାଙ୍କଠୁ ଉତ୍ତମ ମହାନ୍ତି ଦୂରରେ ଅଛନ୍ତି, ଯାହା ଅପରାଜିତାଙ୍କୁ ବହୁତ ଅଧିକ କଷ୍ଟ ଦେଉଛି। ହଁ ଆଜ୍ଞା, ଅଭିନେତା ଉତ୍ତମ ମହାନ୍ତି ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଗୁରୁଗାଁଓର ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏହାକୁ ନେଇ ଚିନ୍ତିତ ଅଛନ୍ତି ସିନେପ୍ରେମୀ। ଉତ୍ତମ ନାଁ ସହିତ ମେଳ ଖାଏ ତାଙ୍କ ଅଭିନୟ। ଓଡ଼ିଆ ସିନେମା ଜଗତର ସେ ଏକ ମାଇଲଖୁଣ୍ଟ। କେତେବେଳେ ଦର୍ଶକଙ୍କ ପାଇଁ ଦଣ୍ଡା ବାଳୁଙ୍ଗା ସାଜିଛନ୍ତି ତ ପୁଣି କେତେବେଳେ ଅନେକ ଚଳଚ୍ଚିତ୍ରରେ ସାଧାରଣ ରାଜୁ ନାଁଟିଏକୁ ନେଇ ସେ ଘରେ ଘରେ ପରିଚିତ ହୋଇଛନ୍ତି। ଉତ୍ତମ ମହାନ୍ତି ଏମିତି ଜଣେ ଅଭିନେତା, ଯିଏ ନିଜର ଅଭିନୟ ଯାଦୁରେ ସମସ୍ତ ଚରିତ୍ରକୁ ବେଶ୍ ଭଲ ଭାବେ ପରଦାରେ ଫୁଟାଇ ପାରନ୍ତି। ସେ ହେଉଛନ୍ତି 90 ଦଶକର ବାଦଶାହ। ତାଙ୍କ ଅଭିନୀତ ଅନେକ ଫିଲ୍ମ ସୁପରହିଟ୍ ହୋଇଛି। ଅଭିନେତ୍ରୀ ଅପରାଜିତା ଓ ଉତ୍ତମଙ୍କ ଯୋଡ଼ିକୁ ଦେଖିବାକୁ ସିନେପ୍ରେମୀ ବେଶ୍ ପସନ୍ଦ କରନ୍ତି। ସେ ଅପରାଜିତାଙ୍କ ହାତ ଧରିବା ପରେ ଏହି ଯୋଡ଼ି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆହୁରି ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି, ଯାହା ଆଜି ବି ଓଡ଼ିଆଙ୍କ ଦର୍ଶକଙ୍କ ମନରେ ଜୀବନ୍ତ ହୋଇ ରହିଛି। 1958 ମସିହା ଡିସେମ୍ବର 23 ତାରିଖରେ ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ସେ 135ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଓଡ଼ିଆ ସିନେମା ସହ 30ରୁ ଅଧିକ ବେଙ୍ଗଲୀ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ସେ ଏବେ ଗୁରୁତର ଭାବେ ଅସୁସ୍ଥ ଅଛନ୍ତି। ସେ ଡାକ୍ତରଖାନାର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଉତ୍ତମଙ୍କ ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କ ପ୍ରଶଂସକମାନେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ହେଲେ ଲୋକେ କହୁଛନ୍ତି, ଉତ୍ତମ ମହାନ୍ତିଙ୍କ ପାଇଁ ଏବେ ଭଗବାନଙ୍କୁ ଡାକି କାନ୍ଦୁଥିବେ ଅପରାଜିତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।